ହାଏ ଫ୍ରେଣ୍ଡସ୍, ମୁଇଁ ଶୁଭ୍ରକାନ୍ତି, ସାଇରାଜ ଓଡ଼ିଆ ବ୍ଲଗ୍ରେ ଆପଣ ସମସ୍ତଙ୍କୁ ସ୍ୱାଗତ। ମୁଇଁ ଆଜିକାର ବ୍ଲଗ୍ରେ ଆପଣମାନଙ୍କ ସାଙ୍ଗେ ସେୟାର କରମି ସମ୍ବଲପୁରୀ ଶାଢ଼ୀର କିଛି ଲୁକ୍। ଆପଣମାନେ ଦେଖିବେ, ପସନ୍ଦ ଯେନ୍ଟା ଆସିଲେ ମୋତେ କମେଣ୍ଟ କରିକିରି କହିବେ। କାଲି ଦେଖେଇଥିଲି ମୁଇଁ ଆପଣମାନଙ୍କ ସାଙ୍ଗେ ମୋର୍ ସାଙ୍ଗର ଶାଢ଼ୀ ଦୁକାନ। ଦେଖୁନ୍, କେତେ ନୂଆ ନୂଆ ଭେରାଇଟିର ଶାଢ଼ୀ ଦୁକାନ। ଆଉ ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ କହିବେ, ମୁଇଁ ତାଙ୍କର ସାଙ୍ଗେ କଣ୍ଟାକ୍ଟ କରିଦେମି। ମୋର୍ ସାଙ୍ଗର ବହୁତ ଇଚ୍ଛା ତାଙ୍କର ଭିଡ଼ିଓଟା ମୁଇଁ ଅପଲୋଡ଼ କରସି ବୋଲି। ତାଙ୍କର ଘରର ସମସ୍ତେ ଶାଢ଼ୀ ବୁନବାରେ ବ୍ୟସ୍ତ ତାଙ୍କର ଘର, ସେଥିଲାଗି ମୁଇଁ ଆପଣମାନଙ୍କୁ ଦେଖେଇ ନି ପାରିଲି। ତ ଏଇସବୁ ଜିନିଷ ଦେଖୁନ୍, କେତେ ସୁନ୍ଦର ସୁନ୍ଦର ଡିଜାଇନର ଭେରାଇଟି ଭେରାଇଟି ବେଡ଼ସିଟ୍, ଶାଢ଼ୀ, ଡ୍ରେସପିସ, ପାଟ ସବୁ ତିଆରି କରସନ୍ ତାଙ୍କର ଗାଁରେ। ଆପଣମାନେ ଯଦି ବୁଲି ଯିବାର୍କେ ଚାହିଁବେ ବୋଲେ ବୁଲି ଯାଇପାରିବେ। ରାସ୍ତା ବହୁତ ଯିବା ରାସ୍ତାରେ ପଡ଼୍ସି, ତରଭା ପାଖେ। ତାଙ୍କର ଗାଁ ହଉଛେ ସାଗରପାଲି। ଆରୁ ଏନେ ସବୁ ପାଟ ଆଉ ସମ୍ବଲପୁରୀ ଶାଢ଼ୀ ତିଆରି ହଉଛେ। ଆପଣମାନଙ୍କର ସାଙ୍ଗେ ମୁଇଁ ଗୋଟେ ଭିଡ଼ିଓ ସେୟାର କରମି ତାଙ୍କର ଗାଁ ବୁଲେଇ ନେବାଟା। କିନ୍ତୁ ତାର ଆଗରୁ ଚ୍ୟାନେଲ୍ ଯଦି ଆପଣମାନଙ୍କୁ ଭଲ ଲାଗୁଛେ, ତାହେଲେ ଆପଣମାନେ ସବସ୍କ୍ରାଇବ୍ କରିଦଉନ୍ ଆର୍ ବେଲ୍ ଆଇକନ୍କେ ଦବେଇ ଦଉନ୍ ଆର୍ ଅଲ୍ ବେଲ୍ ଆଇକନ୍ ଯେତେବେଲେ ଆସ୍ବା, ସେଟାକେ ଟଚ୍ କରିଦଉନ୍। ଆପଣମାନେ ସବୁ ଦେଖିପାରିବେ ମୋର ଭିଡ଼ିଓ ଯେନ୍ଟା ବି ଅପଲୋଡ଼ କରମି। ଆର୍ ମୁଇଁ ଗୋଟେ ସେୟାର କରିଛେ ଆଜି। ଦେଖୁନ୍, ଚଟନି ବନେଇଥିଲି ମୁଇଁ ଏଇଟା ଦେଶୀ ଚନା ଆଉ ଲେସୁନ୍ ଆଉ ତେତେଲ୍ ଆଉ ଅଦା ଦେଇକିରି ବଢ଼ିଆ ଟେଷ୍ଟ ଲାଗ୍ସି। ଏଟାକେ ସମ୍ବର ବି ବୋଲସନ୍। ଆଉ ଏଇଟାକେ ଖାଇବାର୍ ଲାଗି ବହୁତ ବଢ଼ିଆ ଲାଗ୍ସି ଚକୁଲି, ଇଟଲି, ଦୋସା ସାଙ୍ଗେ। ତ ଆପଣମାନେ ଟ୍ରାଏ କରୁନ୍, ବହୁତ ଭଲ ଲାଗ୍ବା। ଆଉ ମୋତେ କମେଣ୍ଟ କରି କହିବେ। Thank you.